Hello and welcome to my YouTube channel. I am your very own NN sir ଏବଂ ମୁଁ ସମସ୍ତ ଭିଉର୍ସମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ କରି ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏବଂ ଚ୍ୟାନେଲର ନାମ ହେଲା NN for you. ଏହି ଭିଡ଼ିଓରେ ଆଜି ମୁଁ ସାହିତ୍ୟ ଜ୍ୟୋତିରୁ 111ଟି ବିପରୀତାର୍ଥବୋଧକ ଶବ୍ଦ ବୁଝାଉଛି। ଏଗୁଡ଼ିକ ବହୁତ ସିଲେକ୍ଟିଭ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ ୟାକୁ ଭଲ ଭାବରେ ୟାକୁ ବାରମ୍ବାର ଭିଡ଼ିଓଟିକୁ ଦେଖି ମନେ ରଖିଦେବ ସ୍ପେଲିଂ ସହିତ। ଏବଂ +2, ଆର୍ଟ୍ସ, କମର୍ସ, ସାଇନ୍ସ ଆଦି ବିଭିନ୍ନ ବର୍ଗର ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ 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 ଜରୁରୀ। ତେବେ ଚାଲ ଷ୍ଟାର୍ଟ କରିବା ଆମର ପ୍ରଥମ ବିପରୀତ ଶବ୍ଦ। ଶବ୍ଦ ବିପରୀତ ଶବ୍ଦ। ଅଗ ମୂଳ, ଅଗ୍ର ପଶ୍ଚାତ। ଅଗର ହେବ ମୂଳ, ଅଗ୍ରର ହେବ ପଶ୍ଚାତ। ଅଧସ୍ତନର ହେବ ଉପରିସ୍ଥ, ଅଧସ୍ତନ ଉପରିସ୍ଥ। ଅଧଃ ଉର୍ଦ୍ଧ୍ୱ, ଅଧ ମାନେ ତଳ, ଉର୍ଦ୍ଧ୍ୱ ମାନେ ଉପର। ଅଧିକ ଅନଧିକ ବା ଉଣା, ଯେଉଁଟା ହେଲେ ଗୋଟେ କରିପାରିବା ଆମେ। ନେକ୍ସଟ, ଅନାବୃଷ୍ଟି ଅତିବୃଷ୍ଟି। ବର୍ଷା ନ ହେବା ହେଲା ଅନାବୃଷ୍ଟି, ଅତିବୃଷ୍ଟି ହେଲା ବେଶୀ ବର୍ଷା ହେବା। ଅନୁକୂଳ ପ୍ରତିକୂଳ, ଅନୁକୂଳ ହେଲା ସୁହାଇଲା ଭଳିଆ ଏବଂ ପ୍ରତିକୂଳ ହେଲା ନ ସୁହାଇଲା ଭଳିଆ। ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁରାଗ ବିରାଗ। ଅପରାଧୀ ନିରପରାଧ। ଏଠି ପିଲାମାନେ ଭୁଲ କରନ୍ତି, ନିରପରାଧୀ ବୋଲି ଘୋଷି ଦିଅନ୍ତି, କିନ୍ତୁ ନିରପରାଧୀ ନ ହେଇକି ସେଟା ହେବ ନିରପରାଧ। ତାପରେ ହେଲା ଅପେକ୍ଷା ଉପେକ୍ଷା, ଅପେକ୍ଷା ଉପେକ୍ଷା। ଅଭିଜ୍ଞ ଅନଭିଜ୍ଞ, ଅମୃତ ବିଷ, ମୁଦିନେଶ ବର ଶିକାରେ ମୁଦିନେଶ ବିଷ। ଅଳ୍ପ ବହୁତ, କମ୍ ହେବ ନାହିଁ, କମ୍ ହେବ ନାହିଁ। ଅଳ୍ପର ବହୁତ ପିଲାମାନେ ଲେଖିବ, ଅଳ୍ପ ବହୁତ। ଅଳସ ନିରଳସ, ଅସଲି ନକଲି। ଅରୁଆ ଉଷୁନା, ଅସୀମ ସସୀମ, ସରେ ଦୀର୍ଘ ଦେଖ ପିଲାମାନେ, ଅସୀମ ସସୀମ। ଆଉ ଆକାଶ ପାତାଳ, ଆକାଶ ପାତାଳ। ଆଗ ପଛ, ଆଗମନ ପ୍ରସ୍ଥାନ। ଆଗମନ ଅର୍ଥ ଆସିବା, ପ୍ରସ୍ଥାନ ଅର୍ଥ ଯିବା ବା ଗମନ। ଆଗମନର ଗମନ କରିପାରିବ ବା ପ୍ରସ୍ଥାନ କରିପାରିବ। ଆଚାର ଅନାଚାର, ଆଦର ଅନାଦର, ଆଦ୍ୟ ପ୍ରାନ୍ତ, ମତଲବ ଅର୍ଥ ହେଉଛି ଆଦ୍ୟ ଆରମ୍ଭ, ପ୍ରାନ୍ତ ଶେଷ ଭାଗ। ଆର୍ଦ୍ର ଶୁଷ୍କ, ଆର୍ଦ୍ର ଅର୍ଥ ହେଉଛି ଓଦାଳିଆ, ଶୁଷ୍କ ଶୁଖିଲା। ଆଦାନ ପ୍ରଦାନ, ଆଧୁନିକ ପ୍ରାଚୀନ, ଆଧୁନିକ ପ୍ରାଚୀନ, ଚରେ ଦୀର୍ଘ ହିଁ ଆସିବ ପିଲାମାନେ। ଆନନ୍ଦ ନିରାନନ୍ଦ, ଆନନ୍ଦର ଦୁଃଖ ଲେଖିବନି ପିଲାମାନେ, ଆନନ୍ଦର ହେବ ନିରାନନ୍ଦ। ଆପଣା ପର, ଆବାଦୀ ଅନାବାଦୀ, ଆବାଦୀ ଅନାବାଦୀ, ଆବାଦୀ ଅନାବାଦୀ। ଆବାହନ ବିସର୍ଜନ, ଆବାହନ ଅର୍ଥ ଡାକିବା, ବିସର୍ଜନ ଅର୍ଥ ପିଲାମାନେ ଜାଣିଛ ବିସର୍ଜନ ଦେବା। ଆବିର୍ଭାବ ତିରୋଭାବ, ଆବିର୍ଭାବ ଜନ୍ମ ନେବା, ତିରୋଭାବ ଏବଂ ମୃତ୍ୟୁ ମୁଖରେ ପଡ଼ିବା। ଆବିଳ ଅନାବିଳ, ଆବିଳ ଅନାବିଳ। ଆବୃତ ଅନାବୃତ, ଆବୃତ ଢାଙ୍କିଦେବା, ଅନାବୃତ ନ ଢାଙ୍କିବା ବା ଢାଙ୍କୁଣୀ ଖୋଲିଦେବା। ଅନାବୃତ, ଆବୃତ ଅନାବୃତ। ନେକ୍ସଟ, ଆମଦାନୀ ରପ୍ତାନି, ଆମଦାନୀ ଯେଉଁ ଆଣିବା, ରପ୍ତାନି ପଠେଇବା। ଆମିଷ ନିରାମିଷ, ମୁଦିନେଶ ହେବ, ଆମିଷ ନିରାମିଷ। ଆୟ ବ୍ୟୟ, ଆୟ ଅର୍ଥ ଅର୍ଜନ କରିବା, ବ୍ୟୟ ଅର୍ଥ ଖର୍ଚ୍ଚ କରିବା। ଆୟତ୍ତ ଅଣାୟତ୍ତ, ଦ୍ୱିତୀୟତ ରହିବ ସବୁ, ଆୟତ୍ତ ଅଣାୟତ୍ତ। ଆରମ୍ଭ ଶେଷ, ତାଲବେଶର ଏକାରେ ମୁଦିନେଶ, ପିଲାମାନେ ଭଲକି ଧ୍ୟାନ ଦେଇଥିବ, ଆରମ୍ଭର ହେବ ଶେଷ। ଆଲୁଅ ଅନ୍ଧାର, ଆରୋହଣ ଅବତରଣ ବା ଅବରୋହଣ। ଆରୋହଣ ଅର୍ଥ ଉଠିବା ବା ଚଢ଼ିବା, ଅବତରଣ ଓହ୍ଲାଇବା ବା ଅବରୋହଣ ତଳକୁ ଖସିବା। ଆଶୀର୍ବାଦ ଅଭିଶାପ, ତାଲବେଶ ଆକାରରେ ସା ଅଭିଶାପ। ଆସ୍ତିକ ନାସ୍ତିକ, ଆସ୍ତିକ ଆସ୍ତିକରେ ହେବ ନାସ୍ତିକ। ଇଚ୍ଛା ଅନିଚ୍ଛା, ଇଚ୍ଛା ଅଇଚ୍ଛା ହେବ ନାହିଁ, ଓ ଇଚ୍ଛା ଏଇଟା ନୁହେଁ, ଅନିଚ୍ଛା, ଇଚ୍ଛା ଅନିଚ୍ଛା। ଇହ ପର, ଇହ ପର।
ଇଷ୍ଟ ଅନିଷ୍ଟ, ଉତ୍କର୍ଷ ଅପକର୍ଷ, ଉତ୍କର୍ଷ ଅପକର୍ଷ, ମୁଦ୍ରେଶ୍ୱରରେ ଅପକର୍ଷ। ଉଠାଣି ଗଡ଼ାଣି, ଉତ୍ଥାନ ପତନ, ଉଦାର ଅନୁଦାର। ଏଗୁଡ଼ିକ ପିଲାମାନେ ସବୁ ଘୋଷିଦେବ ସ୍ପେଲିଂ ସହ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଉନ୍ନତି ଅବନ୍ନତି, ଉପକାର ଅପକାର, ଉପକାର ଅପକାର, ଉପଚୟ ଅପଚୟ, ଉପଚୟ ଅପଚୟ, ଉଭା ପୋତା, ଉଭା ପୋତା, ଉତ୍ସାହ ନିରୁତ୍ସାହ, ଏକ ଅନେକ, ଦୁଇ ଲେଖିବ ନାହିଁ, ଏକର ଦୁଇ ଲେଖିବ ନାହିଁ, ଏକ ଅନେକ, ଐହିକ ପାରତ୍ରିକ, ଐହିକ ପାରତ୍ରିକ, ଓଦା ଓଦା ଶୁଖିଲା, ଓଦା ଶୁଖିଲା, କଞ୍ଚା ପାଚିଲା, ପାକଲା, ବହୁତ ପାକଲା କହନ୍ତି ପିଲାମାନେ, ବହୁତ ଭୁଲ କରନ୍ତି ତାକୁ, ପାକଲା, ପାକଲା ହେବନି, ସେଟା ହେବ ପାଚିଲା, କଞ୍ଚା ପାଚିଲା, କପଟ ନିଷ୍କପଟ, କାରଣ ଅକାରଣ, ବିକରଣ କରିବ ନାହିଁ ପିଲାମାନେ, କାରଣ ଅକାରଣ ହେବ, କିଣା ବିକା, କୀର୍ତ୍ତି, ଏଠି ଦୁଇଟା ଆସିପାରିବ, ଅକୀର୍ତ୍ତି କରିପାରିବ କିମ୍ବା ଅପକୀର୍ତ୍ତି କରିପାରିବ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତଜ୍ଞ ଅକୃତଜ୍ଞ ବା କୃତଘ୍ନ, ଯେଉଁଟା ଦୁଇଟାରୁ ଗୋଟେ ହେଇପାରିବ କୃତଜ୍ଞରେ। କୃପଣ, କୃପଣର ଗୋଟେ ଦାନୀ କରିପାରିବ କିମ୍ବା ବଦାନ୍ୟ ହେଇପାରିବ, କୃପଣର ବଦାନ୍ୟ କିମ୍ବା ଦାନୀ ହେବ। ଖାଣ୍ଟି, ଖାଣ୍ଟିର ହେଲା ଭେଜାଲ ବା ନକଲି, ଖାଣ୍ଟି ବିପରୀତ ହେଲା ଭେଜାଲ ବା ନକଲି। ଖାତକ ମହାଜନ, ଖାତକ ମହାଜନ, ଖାଲ ଢିପ, ଖାଲ ଢିପ, ଖୋଲା ମୁଦା, ଖୋଲା ମୁଦା, ମୁଦା ଅର୍ଥ ବନ୍ଦ ହେଇଥିବା। ଗଭୀର ଅଗଭୀର, ଅନ୍ନ ଗଭୀର ଲେଖିବ ନାହିଁ ପିଲାମାନେ, ଗଭୀର ହବ ଅଗଭୀର। ଗରିମା ଲଘିମା, ଗୁଣ ଦୋଷ ମୁଦିନେଶ, ଦୋଷର ମୁଦିନେଶ, ଗୁରୁ ଗୁରୁ ଲଘୁ, ଘନ ତରଳ, ଘନ ହେଉଛି ମୋଟାଳିଆ, ତରଳ ହେଉଛି ପାଣିଆ, ଚଞ୍ଚଳ ଧୀର, ଧରେ ଦୀର୍ଘଇକାର, ଧରେ ଦୀର୍ଘଇକାର, ପିଲାମାନେ ଦେଖ, ଧରେ ଦୀର୍ଘିକାର ଧୀର, ଚଳ ଅଚଳ ବା ନିଶ୍ଚଳ, ଅଚଳ ବି କରିପାରିବା, ନିଶ୍ଚଳ କରିପାରିବା, ଚିହ୍ନା ଅଚିହ୍ନା, ଚେତନ ଅଚେତନ, ଚେତନ ଅଚେତନ, ଚେମଡ଼ା ମସ୍କା, ଚେମଡ଼ା ମସ୍କା, ଛୁଆଁ ଅଛୁଆଁ, ଜନ୍ମ ମରଣ, ଜନ୍ମରେ ମରଣ ପିଲାମାନେ ଲେଖିଦେବ। ଜମା ଖର୍ଚ୍ଚ, ଜମା ଖର୍ଚ୍ଚ, ଜୟ ପରାଜୟ, ଜୟ ପରାଜୟ। ଜଳ ସ୍ଥଳ, ଜଳିବା ଲିଭିବା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜୀର୍ଣ୍ଣ ମାନେ ହଜମ ହେଇଯିବା, ଅଜୀର୍ଣ୍ଣ ହଜମ ନ ହେବା, ଜୀର୍ଣ୍ଣର ଅଜୀର୍ଣ୍ଣ, ଜୁଆର ଭଟ୍ଟା, ଜୁଆର ଭଟ୍ଟା, ଯେତେବେଳେ ସମୁଦ୍ରରେ ଜୁଆର ସେ ଜୁଆର, ଜୁଆର ଛାଡ଼ିଗଲେ ଯେଉଁ ସମୟଟାକୁ ଭଟ୍ଟା କୁହାଯାଏ। ଭ ଦ୍ୱିତୀୟ ଟୋରେ ଆକାରଟା ଭଟ୍ଟା, ଜୁଆର ଭଟ୍ଟା। ଜ୍ୱଳନ୍ତ ନିର୍ବାପିତ, ଜ୍ୟେଷ୍ଠ କନିଷ୍ଠ, ଜ୍ୱଳନ୍ତ ନିର୍ବାପିତ, ଜ୍ୟେଷ୍ଠ କନିଷ୍ଠ, ଜ୍ଞାତ ଅଜ୍ଞାତ, ଟାଣ ନରମ, ଡେଙ୍ଗା ଗେଡ଼ା, ତବତ ପଖାଳ, ତବତର ହବ ପଖାଳ, ତବତ ଗରମ ଭାତ ପଖାଳ, ତୁଳସୀ ବିଛୁଆତି, ତୁଳସୀ ବିଛୁଆତି, ତୁଷ୍ଟ ରୁଷ୍ଟ, ତୁଷ୍ଟ ଖୁସି ହେବା, ରୁଷ୍ଟ ରାଗିଯିବା, ତେଲିଆ ନୁଖୁରା, ଥଣ୍ଡା ଗରମ, ଥୟ ଅଥୟ, ଥଣ୍ଡା ଗରମ, ଥୟ ଅଥୟ, ଦୟାଳୁ ନିର୍ଦ୍ଦୟ, ନିର୍ଦ୍ଦୟାଳୁ ହେବ ନାହିଁ, ଦୟାଳୁର ନିର୍ଦ୍ଦୟ ହିଁ ଲେଖିବ। ଦରକାରୀ ଦରକାରୀ ଅଦରକାରୀ, ଦାତା ଯେ ଦିଏ, ଗ୍ରହୀତା ଯେ ଗ୍ରହଣ କରେ ବା ନିଏ, ଦାତା ଗ୍ରହୀତା, ଦୁଃଖୀ ସୁଖୀ, ଦୁଃଖୀର ହବ ସୁଖୀ, ଦୁର୍ବଳ ସବଳ, ଦୁଷ୍ଟ ଶିଷ୍ଟ ବା ଶାନ୍ତ, ଯେଉଁଟା ଗୋଟେ ଲେଖିଲେ ହେବ, ଦୁଷ୍ଟର ଶିଷ୍ଟ ବା ଶାନ୍ତ, ଦୂର ନିକଟ, ଦୂରର ହବ ନିକଟ। ତାପରେ ଦେଣା ପାଉଣା, ଦେଣା ପାଉଣା, ପାଇବାର ଥିଲେ ପାଉଣା, ଦବାର ଥିଲେ ଦେଣା। ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟର ପ୍ରସ୍ଥ ଓସାର ଲେଖିବ ନାହିଁ। ଦୋଷୀ ମୁଦିନେଶ୍ୱର ଦୀର୍ଘିକାର ସେ ଦୋଷୀ ଏବଂ ହବ ନିର୍ଦ୍ଦୋଷ, ଦୋଷୀ ନିର୍ଦ୍ଦୋଷ। ହୋପଫୁଲି ଭିଡ଼ିଓଟି ପିଲାମାନଙ୍କୁ ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ବାରମ୍ବାର ଦେଖିବ ଏବଂ ସ୍ପେଲିଂ ସହ ଏଗୁଡ଼ିକର ବିପରୀତ ଶବ୍ଦ ଗୁଡ଼ିକ ସବୁ ଘୋଷିଦେବ।
ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଅନେକ ଅନେକ ତୁମେ ସଫଳତା ଲାଭ କରିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। Thank you very much. Jay Utkal, Jay Bharat.